ପବିତ୍ର ଇଂରାଜୀ ନବବର୍ଷ ଉପଲକ୍ଷେ ଢେ଼ଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ବିଳାସିନୀ ସେଠି ଓ ଜିଲ୍ଲା ମହିଳା ଜନତା ଦଳର ଉପସଭାପତି ସିଷ୍ଟର ନିବେଦିତା ଅପା, ମାନ୍ୟବର ବିଧାୟକ ପର୍ଜଙ୍ଗ ଡକ୍ଟର ନୃସିଂହଚରଣ ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ମାନ୍ୟବର ବିଧାୟକ ଢେ଼ଙ୍କାନାଳ ତଥା ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଢେ଼ଙ୍କାନାଳ ଜିଲ୍ଲାର ଲୋକପ୍ରିୟ ଯୁବନେତା ଶ୍ରୀ ଅସିତ କୁମାର ରାୟଚୌଧୁରୀ ମହୋଦୟ ମହୋଦୟଙ୍କୁ ନିଜ ସରକାରୀ ବାସଭବନରେ ଭେଟି ପୁଷ୍ପଗୁଚ୍ଛ ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ନବବର୍ଷ 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ହଉ, ଏଇଆ ଜଗନ୍ନାଥ ପ୍ରାର୍ଥନା କରୁଛି। ଓଡ଼ିଶାର ସବୁ ଜନସାଧାରଣ, ଭାଇ ଭଉଣୀ ତଥା ପର୍ଜଙ୍ଗ ନିର୍ବାଚନର ସମସ୍ତ ଭାଇ ଭଉଣୀ, ମା ମାଉସୀ, ମୁରବୀମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା କରୁଛି।
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।